ନମସ୍କାର, ମୁଁ ମୁକେଶ, ନ୍ୟୁଜ ଆଟ୍ 9ରେ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। ଜେନ୍ଜି ନୁହନ୍ତି ଦେଶ ବିରୋଧୀ। ମୁମ୍ବାଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଲୋଚନା ସହ ଜେନ୍ଜିଙ୍କ ସପକ୍ଷରେ ଯୁକ୍ତି ରଖିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କହିଲେ, ଆନ୍ଦୋଳନ ଅର୍ଥ ଦେଶ ବିରୋଧୀ ନୁହେଁ, ସେମାନଙ୍କର ପ୍ରତିଟି ଦାବିରେ ରହିଛି ଯଥାର୍ଥତା। ଭାରତୀୟ ବଂଶୋଦ୍ଭବ ନାସା ମହାକାଶ ଯାତ୍ରୀ ଅନିଲ ମେନନ ରଚିଲେ ଇତିହାସ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବାହାରେ ପ୍ରଥମ ଥର ପାଇଁ କଲେ ସ୍ପେସ୍ ୱାକ୍। ଆଷ୍ଟ୍ରୋନଟ୍ ଜେସିକା ମେୟରଙ୍କ ସହ ଆଜିଠୁ ତିନିଟି ସ୍ପେସ୍ ୱାକ୍ ପାଇଁ ରହିଛି ଯୋଜନା। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡର ଚାର୍ଜସିଟ୍ରେ ବଡ଼ ତଥ୍ୟ। ବ୍ୟକ୍ତିଗତ କାରଣରୁ ହତାଶ ହୋଇ ମାତ୍ରାଧିକ ନିଶା ସେବନ କରିଥିଲେ ସୌମ୍ୟ। ପୀଡ଼ିତାଙ୍କ ସହ ନଥିଲା କୌଣସି ପରିଚୟ। ଠିକା ସଂସ୍ଥାର ବ୍ୟାନର ମାରିବାକୁ ଯାଇ ବାଉଁଶରେ ପିଟିଥିଲେ ଜଣେ ଅଭିଯୁକ୍ତ। କଲବଲ କରୁଛି ଆଧାର ବିଭ୍ରାଟ। କାହାକୁ ଆବେଦନ ସତ୍ତ୍ୱେ ମିଳୁନି ତ କାହା ନାଁରେ ସାଂଘାତିକ ତ୍ରୁଟି। ସଂଶୋଧନ ପାଇଁ ଭୁବନେଶ୍ୱର ଦୌଡ଼ି ଖର୍ଚ୍ଚାନ୍ତ। ଓକା କେନ୍ଦ୍ରରେ ଲୋକେ ନାକେଦମ। ମନ୍ତ୍ରୀ କହିଲେ, ଅନୁଧ୍ୟାନ କରୁଛୁ। ଦେଖିବା ଆଧାର ଅଡୁଆ ପାର୍ଟ 2। ଗଡୁଛି ବୟସ, ବଢୁଛି ଅପେକ୍ଷା। ନା 70 ବୟସରେ ମିଳୁଛି ନା 80 ଡେଇଁଲେ ବି ଦିଆଯାଉଛି 3500। ରାଜ୍ୟବ୍ୟାପୀ ଭତ୍ତା ପାଇଁ ହଟହଟା ଯୋଗ୍ୟ ଆବେଦନକାରୀ। ଡେଥ୍ ଭ୍ୟାକେନ୍ସିରେ କେମିତି ଅଟକିଛି ଯୋଗ୍ୟତା, ଦେଖିବା ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ରେଭେନ୍ସାରେ ଘନଉଛି ବିଧାୟକ ଶିକ୍ଷକ ବିବାଦ। ପ୍ରେସମିଟ୍ କରି ଏମ୍ଏଲ୍ଏ ପ୍ରକାଶ ସେଠୀଙ୍କୁ କାଉଣ୍ଟର କଲେ ଶିକ୍ଷକ ସଂଘ ସଭାପତି। କହିଲେ, ବିଧାୟକ ନୁହନ୍ତି ସିନେଟ୍ ସଦସ୍ୟ। ବାଚସ୍ପତି ଏବଂ ରାଜ୍ୟପାଳଙ୍କୁ ଲେଖିଥିବା ଚିଠିର ତୁରନ୍ତ ପ୍ରତ୍ୟାହାର ପାଇଁ ରଖିଲେ ଦାବି। ନିଶା କରୁନି ନାଲି ପାଣି, ଉଠୁନି ଗ୍ରାହକଙ୍କର ପଇସା। ରମ୍ ହେଉ କି ହ୍ୱିସ୍କି, ମେଣ୍ଟେନ୍ ହେଉନି କି କ୍ୱାଲିଟି। ବଜାରରେ କୃତ୍ରିମ ସ୍ୱାଦ ଏବଂ ସୁଗନ୍ଧ ବର୍ଦ୍ଧକ ମଦକୁ ନେଇ ଖପା। ଏଫ୍ଏସ୍ଏସ୍ଆଇ ଏବଂ ପ୍ରସ୍ତୁତକାରୀ କମ୍ପାନୀକୁ ନୋଟିସ୍। ଅବକାରୀ ମନ୍ତ୍ରୀ ବି କହିଲେ, ଓଡ଼ିଶାରେ ହେବ ଆକ୍ସନ। ଆସୁଛି ବଡ଼ ବର୍ଷା, ଭିଜିବ ସାରା ଓଡ଼ିଶା। ଆସନ୍ତାକାଲି ରାଜ୍ୟବ୍ୟାପୀ ଘଡ଼ଘଡ଼ି ସହ ନିର୍ଧୁମ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। କଟକ ଓ ମୟୂରଭଞ୍ଜକୁ ଅରେଞ୍ଜ ସହ 28ଟି ଜିଲ୍ଲା ପାଇଁ ଜାରି ହେଲା ୟେଲୋ ଆଲର୍ଟ। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ଜେନ୍ଜି ଦେଶ ବିରୋଧୀ ନୁହନ୍ତି, ତାଙ୍କ ଦାବିର ଯଥାର୍ଥତା ରହିଛି। ଜେନ୍ଜିଙ୍କ ଆଭିମୁଖ୍ୟ ସପକ୍ଷରେ ଆଜି ଏଭଳି କିଛି ଢଙ୍ଗରେ ମତ ରଖିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କହିଛନ୍ତି, ଆନ୍ଦୋଳନର ଅର୍ଥ ଦେଶ ବିରୋଧୀ ନୁହେଁ। ତେଣୁ ଯେଉଁ ଛାତ୍ରମାନେ ଆନ୍ଦୋଳନରେ ସାମିଲ ଥିଲେ ସେମାନେ ଦେଶ ବିରୋଧୀ ନୁହନ୍ତି, ସେମାନଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ବିରୋଧରେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କୁ ଦୃଢ଼ ସମର୍ଥନ ଜଣାଇ ମୋହନ ଭାଗବତ ଆହୁରି କହିଛନ୍ତି ଯେ ଜେନ୍ଜି ହେଉଛନ୍ତି ଆମର ପରବର୍ତ୍ତୀ ପିଢ଼ି।
आंदोलन नहीं करना चाहिए वगैरह ऐसा मैं करूंगा नहीं, लेकिन कैसे करना, क्या करना डेमोक्रेसी में, इसके तरीके भी बताए हैं।
ଜେନ୍ଜି ଏବଂ ଜେନ୍ ଆଲଫା ପିଢ଼ି ସେମାନଙ୍କ ପ୍ରଶ୍ନର ଯୁକ୍ତିଯୁକ୍ତ ଉତ୍ତର ଚାହୁଁଛନ୍ତି।
कॉन्स्टिट्यूशन हमको जिन्होंने दिया, डॉक्टर बाबा साहब आम्बेडकर का दो स्पीचेस हमने पढ़ लिए, तो कैसे करना, क्या करना, उसका उसमें इंडिकेशन वो देखना चाहिए।
ଶିକ୍ଷା କୌଣସି ବ୍ୟବସାୟ ନୁହେଁ, ଏହାକୁ ଏଭଳି ଭାବେ ଗଠନ କରାଯିବା ଉଚିତ ଯେପରି ସମସ୍ତଙ୍କ ପାଇଁ ଏହା ସୁଲଭ ହୋଇପାରିବ। ଉନ୍ନତ ମାନର ଶିକ୍ଷା ପ୍ରଦାନ କ୍ଷେତ୍ରରେ ସମାଜର ମଧ୍ୟ ଭୂମିକା ରହିବା ଆବଶ୍ୟକ। ପ୍ରତିବାଦ ସମୟରେ ଯୁବକ ଯୁବତୀଙ୍କ ଉପରେ ଲାଠିଚାର୍ଜ ଏବଂ ପେଲେଟ ଗନ୍ ବ୍ୟବହାର ସମ୍ପର୍କିତ ପ୍ରଶ୍ନରେ ଭାଗବତ କହିଛନ୍ତି ଯେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସୂଚନା ନାହିଁ, ତଥାପି ଯଦି କାହାକୁ ବିଶ୍ୱାସ କରିବାକୁ ପଡ଼େ ସେ Gen Z ପିଢ଼ି ଉପରେ ଭରସା କରିବେ।
और हम लोगों को भी ऐसा देखना चाहिए। तो we get so many opinions and contrary opinions together form the total view of the truth. तो ये अब जेनजी की बात है, तो अभी जो हुआ है ग्रीवेंस तो जेन्युइन है। भारत की शिक्षा में बहुत कुछ करने की आवश्यकता है, नहीं हो रहा इसलिए बात होती है, तो डायलॉग होना चाहिए। और मेरा अनुभव ऐसा है जेनजी के बारे में, हम लोग जेनजी की आयु में थे तो हमारी पीढ़ी का स्वभाव ऐसा था कि बड़े जो कहते थे वो मान लेते थे हम। अभी जेनजी, वो जेन अल्फा, वो प्रश्न पूछते हैं, उनको लॉजिकल आंसर चाहिए। जेनजी ने आंदोलन नहीं करना चाहिए वगैरह ऐसा मैं करूंगा नहीं, लेकिन कैसे करना, क्या करना डेमोक्रेसी में, इसके तरीके भी बताए हैं। अब कॉन्स्टिट्यूशन हमको जिन्होंने दिया, डॉक्टर बाबा साहब आम्बेडकर का अगर दो स्पीचेस हमने पढ़ लिए तो ये कैसे करना, क्या करना, उसका उसमें इंडिकेशन है। हम लोगों को भी ऐसा देखना चाहिए कि अगर जेनजी चिल्ला रही है तो विरोध के लिए नहीं चिल्ला रही, कुछ तकलीफ है इसलिए चिल्ला रही, उसको ठीक करना चाहिए।
बिल्कुल।
वो आपके खिलाफ या मेरे खिलाफ न होकर वो सिस्टम करेक्शन के लिए होना चाहिए, तब सब ठीक रहता है।
करेक्ट।
जो नहीं होना चाहिए वो जब होता है तो कहीं ना कहीं इसमें चूक हो जाती, तभी होता है।
ଭାରତୀୟ ବଂଶୋଦ୍ଭବ ନାସା ମହାକାଶଚାରୀ ଅନିଲ ମେନନଙ୍କର ମହାକାଶ ଯାତ୍ରା। ଆଜି ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ର ବାହାରେ ନିଜର ପ୍ରଥମ ମହାକାଶ ଯାତ୍ରା ସଫଳତାର ସହିତ ଆରମ୍ଭ କରିଛନ୍ତି ଅନିଲ। ୟୁଏସ୍ ସ୍ପେସ୍ ୱାକ୍ 96 ନାମରେ ନାମିତ ଏହି ଅପରେସନ ଭାରତୀୟ ସମୟ ସନ୍ଧ୍ୟା 6ଟା 3ରେ ଆରମ୍ଭ ହୋଇଛି। ଏହା ପ୍ରାୟ 6.5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଚାଲିବ।
ମେନନଙ୍କ ସହିତ ଅଭିଜ୍ଞ ନାସା କମାଣ୍ଡର ଜେସିକା ମେୟର ମଧ୍ୟ ଏହି ମିଶନରେ ସାମିଲ ଅଛନ୍ତି। ଜେସିକାଙ୍କର ଏହା ହେଉଛି ଷଷ୍ଠ ସ୍ପେସ୍ ୱାକ୍। ଜେସିକା ମେୟର ନାଲି ରଙ୍ଗର ଗାର ଥିବା ସୁଟ୍ ପିନ୍ଧିଛନ୍ତି ଏବଂ ଅନିଲ ମେନନ ସମ୍ପୂର୍ଣ୍ଣ ଧଳା ରଙ୍ଗର ସୁଟ୍ ପିନ୍ଧିଛନ୍ତି। ଉଭୟ ମହାକାଶଚାରୀ ଷ୍ଟେସନର 3B power ଚ୍ୟାନେଲରେ ଆବଶ୍ୟକୀୟ ସଂଶୋଧନ କରୁଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ଆସିବାକୁ ଥିବା ଇରୋସା ଅର୍ଥାତ୍ International Space Station Rollout Solar ଆରେର ସ୍ଥାପନ ପାଇଁ ସେମାନେ ହାର୍ଡୱେୟାର ପ୍ରସ୍ତୁତ କରୁଛନ୍ତି। ଏହି ଅପଗ୍ରେଡ୍ ଦ୍ୱାରା ମହାକାଶ ଷ୍ଟେସନର ମୋଟ ବିଦ୍ୟୁତ ଶକ୍ତି ଯୋଗାଣ 20ରୁ 30% ବୃଦ୍ଧି ପାଇବ, ଯାହା ଭବିଷ୍ୟତର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବେଶ୍ ସହାୟକ ହେବ।
Copy M12, 6 turns, 3.6 on the short green light. Thank you for the correct.
ଡାକ୍ତର ତଥା ଇଞ୍ଜିନିୟର ଅନିଲ ମେନନ 2021ରେ ନାସାର ମହାକାଶଚାରୀ ଦଳରେ ମନୋନୀତ ହୋଇଥିଲେ। ଏହା ପୂର୍ବରୁ ସେ ୟୁଏସ୍ ସ୍ପେସ୍ ଫୋର୍ସର ଜଣେ କର୍ଣ୍ଣଲ ଏବଂ ସ୍ପେସ୍ ଏକ୍ସର ପ୍ରଥମ ଫ୍ଲାଇଟ୍ ସର୍ଜନ ଭାବେ ବି କାର୍ଯ୍ୟ କରିଛନ୍ତି। ସେ 2026 ଜୁଲାଇ 14ରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ଅନିଲ ଏହି ମାସରେ ଆହୁରି ଦୁଇଥର ସ୍ପେସ୍ ୱାକ୍ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭେନ୍ଦୁ ସାର୍, ସ୍ୱାଗତ ଆପଣଙ୍କୁ ଓଟିଭିରେ। ବିଶ୍ୱ ମହାକାଶ କ୍ଷେତ୍ରରେ ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ ବା ମହାକାଶଚାରୀମାନଙ୍କର ଏ ଅବଦାନକୁ ଆପଣ କେମିତି ଦେଖନ୍ତି ଏବଂ ଏ ସ୍ପେସ୍ ୱାକ୍ ବିଷୟରେ ଟିକେ ଆମକୁ ବିସ୍ତୃତ ସୂଚନା ଦିଅନ୍ତୁ। ଏ ସ୍ପେସ୍ ୱାକ୍ ପ୍ରକୃତରେ କ'ଣ, ଏ ସମୟରେ କ'ଣ ସବୁ ବିପଦ ବା ଚ୍ୟାଲେଞ୍ଜେସ୍ ରହିଥାଏ ମହାକାଶଚାରୀମାନଙ୍କ ପାଇଁ?
ଦେଖନ୍ତୁ, ଆମର ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ରହିଛି, ସେଇଟା ପ୍ରାୟ ପୃଥିବୀଠୁ 400 କିଲୋମିଟର ଉପରେ ରହି ଘୁରି ବୁଲୁଛି। ତ ସେଠି ବହୁତ ସମୟରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ଯାଆନ୍ତି, ବିଭିନ୍ନ ଲୋକ ଯାଆନ୍ତି, ବିଭିନ୍ନ କାର୍ଯ୍ୟ ପାଇଁ ଯାଆନ୍ତି। ତ ସେ ବେଳେବେଳେ ସେଇ ସ୍ପେସ୍ ଷ୍ଟେସନ ଗୋଟେ ବଡ ଫୁଟବଲ ପଡିଆ ଭଳିଆ ଗୋଟେ ଘରଟିଏ, କେତେ ମଡ୍ୟୁଲ ରହିଛି, ତା ଭିତରେ ରହିଥାନ୍ତି। କିନ୍ତୁ କିଛି ସମୟରେ ସେମାନେ ବାହାରକୁ ଆସି ମହାକାଶରେ ଚାଲନ୍ତି ବା ଶୂନ୍ୟରେ ଚାଲନ୍ତି। ତାକୁ ଆମେ ସ୍ପେସ୍ ୱାକ୍ କହିଥାଉ। ସ୍ପେସ୍ ୱାକ୍ କହିବା ଅର୍ଥ ଜଣେ ବାହାରକୁ ଚାଲି ଆସିଲା, ସେ ମହାକାଶ ଏତିକି ବେଗରେ ଘୁରୁଛି, ଆମର ବହୁତ ବେଗରେ ଘୁରୁଛି ସ୍ପେସ୍ ଷ୍ଟେସନଟି।
ଆଜ୍ଞା
ତ ସେ ବେଗରେ ସେମାନେ ମହାକାଶରେ ମଧ୍ୟ ତା ସହିତ ଘୁରୁଥାନ୍ତି। ଆଉ ସେଠି ବହୁତ ସମୟରେ ବିପଦ ରହିଥାଏ ଏଇଥିପାଇଁ, ମହାକାଶରେ ଛୋଟ ବଡ ବିଭିନ୍ନ ପ୍ରକାର ଆକୃତିର କଣିକା ମାନେ ଘୁରି ବୁଲୁଥାନ୍ତି, ଆଉ ସେଗୁଡ଼ିକ ବହୁତ ବେଗରେ ବୁଲୁଥାନ୍ତି। ଯଦି ସେଗୁଡ଼ିକ ସହିତ କେତେବେଳେ ସେମାନଙ୍କୁ ଧକ୍କା ହୁଏ, ତାହେଲେ ମାନେ ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା ଥାଏ।
ଆଜ୍ଞା
କିନ୍ତୁ ସେମାନେ ତାକୁ ପ୍ରକୃତ ମାନେ ଗୋଟେ ବିପଦ ନ ହେବା ପାଇଁକା ବିଭିନ୍ନ ପ୍ରକାରର ପୋଷାକ ପିନ୍ଧିଥାନ୍ତି, ଯୋଉଟା ପ୍ରୋଟେକ୍ଟିଭ ଗିୟର୍ସ ଆମେ କହୁ। ଆଉ ତାଙ୍କର ଗୋଟେ ଦେହ ସହିତ ଗୋଟେ ଚେନ୍ ବନ୍ଧା ହେଇଥାଏ ସେଇ ମହାକାଶ ଯାନ ସହିତ।
ହୁଁ ହୁଁ
ତେଣୁ ମହାକାଶ ଯାନ ଯେତେ ଜୋରେ ବୁଲୁଥାଏ, ଏମାନେ ତା ସହିତ ମଧ୍ୟ ସେତିକି ଜୋରେ ଯାଉଥାନ୍ତି। ବହୁତ ସମୟରେ ମହାକାଶ ଯାନ ଗୁଡ଼ିକ ଖଣ୍ଡିଆ ଖାବରା ହେଇଯାଇଥାଏ ବା କିଛି ଡେଣ୍ଟିଂ ହେଇଯାଇଥାଏ, ସେଗୁଡ଼ିକ ସେମାନେ ବାହାରକୁ ଆସି ତାର ମରାମତି ମଧ୍ୟ କରିଥାନ୍ତି।
ଆଜ୍ଞା
ତ ଏଇଭଳିଆ ସ୍ପେସ୍ ୱାକ୍ ସମୟରେ ଯେତିକି ସୋଲାର ପ୍ୟାନେଲର ଏଥର ବ୍ୟବସ୍ଥା କରାଯାଇଛି ଲଗେଇବା ପାଇଁ, ତେଣୁ ସେ ମହାକାଶ ଯାନର ବାହାରକୁ ଆସିଥାଏ। ଆପଣ ଭାବନ୍ତୁ, ଗୋଟେ ଗାଡ଼ିଟା, କାରଟେ ଯାଉଛି ବା ବସଟେ ଯାଉଛି, ବସ୍ ଉପରେ ଜଣେ ଲୋକ ରହିଛି ପୁରାପୁରି ବାହାରେ, କିନ୍ତୁ ବସଟି ଜୋରେ ଯାଉଛି।
ହୁଁ ହୁଁ
ଯେହେତୁ ସେଠି ବାୟୁମଣ୍ଡଳ ନାହିଁ, ବିନା ବାୟୁମଣ୍ଡଳରେ ବହୁତ ବେଗରେ ସେଠି ସେମାନେ ଘୁରି ବୁଲିବେ।
ହୁଁ ହୁଁ ଆଉ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଶୁଭ୍ରାଂଶୁ ଶୁକ୍ଳା କେମିତି ପୁରା ଭାରତକୁ ବିଶ୍ୱ ସ୍ତରରେ ଗର୍ବିତ କଲେ, ଏବେ ଅନିଲ ମେନନଙ୍କୁ ନେଇ ଚର୍ଚ୍ଚା। ତ ଯୋଉ କଥା ମୁଁ କହୁଥିଲି ଆପଣଙ୍କୁ ଯେ ବିଶ୍ୱ ମହାକାଶ କ୍ଷେତ୍ରରେ ଜଣଙ୍କ ପରେ ଜଣେ ଭାରତୀୟ ବଂଶୋଦ୍ଭବ ବା ମହାକାଶଚାରୀ କେମିତି ଗର୍ବିତ କରୁଛନ୍ତି, ତାଙ୍କର ଏ ଅବଦାନକୁ ଆପଣ କେମିତି ଦେଖନ୍ତି ସାର୍?
ନିଶ୍ଚିନ୍ତ ଭାବରେ ଆମର ଭାରତ ପାଇଁ ତ ଆମେ ଗର୍ବ କରିବା କଥା ଭାରତବାସୀ। ତ ଆମେ ଅଧିକ ଗର୍ବ କରିବା ଯେତେବେଳେ ମାନେ ଜଣେ ଭାରତୀୟ ଯିବେ ମହାକାଶକୁ। ଶୁଭ୍ରାଂଶୁ ଶୁକ୍ଳା ତ ଯାଇଥିଲେ, କିନ୍ତୁ ସେ ତାଙ୍କର ମାନେ ଆମେରିକା ରକେଟରେ ଯାଇଥିଲେ।
ହୁଁ ହୁଁ
କିନ୍ତୁ ଆମର ଯେତେବେଳେ ଗଗନୟାନରେ ସେ ଯିବେ, ସେଟା ଆମ ପାଇଁ ଆହୁରି ଗର୍ବର ବିଷୟ ହବ।
ହୁଁ ହୁଁ
ସେମିତି ଭାରତୀୟ ଜଣେ ଯିବା ଆଉ ଭାରତୀୟ ବଂଶଜ ଜଣେ ଯିବା ଭିତରେ ମଧ୍ୟ ଫରକ ରହୁଛି। ସେ ସିନା ଆମର ତାଙ୍କର ପିତାମାତା ଭାରତୀୟ ଥାଇପାରନ୍ତି, କିନ୍ତୁ ସେମାନେ ସମସ୍ତେ ଏବେ ଆମେରିକାରେ ବସବାସ, ଆଉ ଆମେରିକା ମାନେ ଭାରତକୁ ଫେରିବେ କି ନାହିଁ ତାହା ମଧ୍ୟ କହିବା କଷ୍ଟ। କିନ୍ତୁ ତଥାପି ବି ଆମେ ଗର୍ବ କରିବା ଉଚିତ, ଯେହେତୁ ଜଣେ ଭାରତର ବଂଶଜଙ୍କର ପିଲା ଯାଉଛନ୍ତି।
ଆଚ୍ଛା ହୁଁ ହୁଁ
କିନ୍ତୁ ଆମେ ଆହୁରି ଗର୍ବ କରିବା ଦରକାର, ଆମର ପିଲାମାନେ ସେଇଭଳିଆ ପ୍ରଚେଷ୍ଟା କରିବା ଦରକାର, ଯେମିତି ଆମେ ଭାରତୀୟ ଯାନରେ ମହାକାଶକୁ ଯିବା ଆଉ ଗବେଷଣା କରିବା।
ଆଚ୍ଛା, ଏଇ ଯୋଉ ମିଶନ ସାର୍ ରହିଛି ଇରୋସା, କୁହାଯାଉଛି ଯେ International Space Station Rollout Solar Array, ଇଏ ପ୍ରକୃତରେ କ'ଣ ସ୍ଥାପନ କରାଯାଉଛି, ଏହାଦ୍ୱାରା କ'ଣ ସବୁ ଲାଭ ମିଳିବ ସାର୍?
ଦେଖନ୍ତୁ, ଆମର ଯେକୌଣସି ଗୋଟିଏ ଯାନ ହଉ ବା ଯେକୌଣସି ଗୋଟେ ସ୍ପେସ୍ ଷ୍ଟେସନ ହଉ, ଚଳେଇବା ପାଇଁକା ଶକ୍ତି ଆବଶ୍ୟକ ହୋଇଥାଏ।
ଆଚ୍ଛା
ଆଉ ମହାକାଶରେ ଶକ୍ତି ଆମେ ତ ଜେନେରେଟ କରିପାରିବା ନାହିଁ, ପେଟ୍ରୋଲ ନାହିଁ, ଡିଜେଲ ନାହିଁ। ସେଥିପାଇଁକା ଆମେ ସୂର୍ଯ୍ୟରୁ ଶକ୍ତି ଆହରଣ କରିଥାଏ। ଯେମିତି ଆମର ସୋଲାର ପ୍ୟାନେଲ ସବୁ ଘରେ ଲାଗୁଛି, ସେଠି ବହୁତ ବଡ ବଡ ସୋଲାର ପ୍ୟାନେଲ ଲାଗିଥାଏ। ଆରେ ମାନେ ଗୋଟେ କମ୍ବିନେସନ, ମାନେ ଗୋଟେ ଦଳକୁ ଆମେ ଆରେ ବୋଲି କହିଥାଏ।
ହୁଁ ହୁଁ
ତେଣୁ ଅନେକ ଗୁଡ଼ିଏ ଛୋଟ ଛୋଟ ମଡ୍ୟୁଲ, ସେ ସୋଲାର ମଡ୍ୟୁଲ ଲଗେଇବେ ସେଠି ଇଏରେ, ଯାହାଫଳରେ କି ଯେତିକି ଶକ୍ତି ବର୍ତ୍ତମାନ ଉତ୍ପନ୍ନ ହଉଥିଲା ଆମର ସ୍ପେସ୍ ଷ୍ଟେସନରେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ତାଠୁ ଅଧିକ ଶକ୍ତି ହବ। ତ ଅଧିକ ଶକ୍ତି ଉତ୍ପନ୍ନ ହେଲେ ତାକୁ ବିଭିନ୍ନ ଆହୁରି ଅଧିକ ପ୍ରକ୍ରିୟା ବା ଅଧିକ ଏକ୍ସପେରିମେଣ୍ଟ ପାଇଁ ବ୍ୟବହାର କରାଯିବ, ଯୋଉଟାକି ଆଗକୁ ଯୋଜନା କରି ରଖିଛନ୍ତି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ବୁଝାଉଥିଲେ। ଅଗ୍ନି 4ର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 4ର ସଫଳ ପରୀକ୍ଷଣ ହୋଇଛି। ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡର ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିବା ଏହି ପରୀକ୍ଷଣରେ ସମସ୍ତ ଅପରେସନାଲ ଏବଂ ବୈଷୟିକ କ୍ଷମତାର ସଫଳ ଯାଞ୍ଚ କରାଯାଇଛି। ପ୍ରାୟ 4000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଥିବା ଅଗ୍ନି 4 ମିସାଇଲ୍ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବ। ପରୀକ୍ଷଣ ସମୟରେ ମିସାଇଲର ଗତିପଥ, ନାଭିଗେସନ ବ୍ୟବସ୍ଥା ଏବଂ ଲକ୍ଷ୍ୟଭେଦ କ୍ଷମତା ଉପରେ ଅତ୍ୟାଧୁନିକ ରାଡାର ଏବଂ ଟ୍ରାକିଂ ସିଷ୍ଟମ ମାଧ୍ୟମରେ ସତର୍କ ନଜର ରଖାଯାଇଥିଲା। ସମସ୍ତ ପାରାମିଟର ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ସଫଳ ଥିବା ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଏହି ସଫଳତା ପରେ ଡିଆରଡିଓ ଏବଂ ସମ୍ପୃକ୍ତ ବୈଜ୍ଞାନିକମାନଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଅଭିନନ୍ଦନ ଜଣାଯାଇଛି। ବାଲିଅନ୍ତା ସୌମ୍ୟ ହତ୍ୟା ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ଖୁଲାସା। ଘଟଣା ଦିନ ଅତ୍ୟଧିକ ଡ୍ରଗ୍ସ ସେବନ କରିଥିଲେ ମୃତ ସୌମ୍ୟ। ବ୍ୟକ୍ତିଗତ କାରଣରୁ ହତାଶ ସୌମ୍ୟ ଅତ୍ୟଧିକ ଡ୍ରଗ୍ସ ସେବନ କରିଥିଲେ। ବିଭିନ୍ନ ବ୍ୟକ୍ତିଗତ କାରଣ ଯୋଗୁଁ ପରିସ୍ଥିତିରୁ ମୁକୁଳିବା ପାଇଁ କିଛିଦିନ ବାହାରକୁ ଚାଲିଯିବାକୁ ଚାହୁଁଥିଲେ। ଅନ୍ୟପଟେ ପୀଡ଼ିତା ଯୁବତୀଙ୍କ ସହିତ ସୌମ୍ୟଙ୍କର କୌଣସି ପରିଚିତ ନଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। କ୍ରାଇମବ୍ରାଞ୍ଚ କହିଛି, ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଏପରି ବ୍ୟକ୍ତି ଅଛନ୍ତି ଯେଉଁମାନେ ସ୍ଥାନୀୟ ଅଞ୍ଚଳର ନୁହନ୍ତି। ଜଣେ ଅଭିଯୁକ୍ତ ଏକ ଠିକା ସଂସ୍ଥାର ବ୍ୟାନର ମାରିବାକୁ ଯାଇ ବାଉଁଶରେ ପିଟିଥିଲେ ବୋଲି ଦର୍ଶାଯାଇଥିବା ବେଳେ ବାଟରେ ଯିବାବେଳେ ଜଣେ ବ୍ୟକ୍ତି ପତ୍ନୀଙ୍କ ବାରଣ ସତ୍ତ୍ୱେ ଏଥିରେ ସାମିଲ ହୋଇଥିଲେ। ମାମଲାରେ 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏଥିମଧ୍ୟରେ ସୌମ୍ୟଙ୍କର postmortem report, medical report, drugs analysis report ସହିତ ଓମ୍ଙ୍କର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଥିବା ବି ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ କିଛି ଭିଡିଓ ଫୁଟେଜ, ଦଲିଲ ଦସ୍ତାବିଜକୁ ଚାର୍ଜସିଟ୍ରେ ସାମିଲ କରିଥିବା ବି ଜଣାପଡ଼ିଛି। 11 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ 9 ଜଣଙ୍କ ବିରୋଧରେ ଆକ୍ରମଣରେ ସକ୍ରିୟ ସମ୍ପୃକ୍ତି ପ୍ରମାଣ କରିବା ପାଇଁ ପର୍ଯ୍ୟାପ୍ତ ସାକ୍ଷ୍ୟ ମିଳିନଥିବାରୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟ ବିବାଦରେ ଲାଗୁନି ବ୍ରେକ୍। ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର କାଉଣ୍ଟର। ସଂଘ କହିଛି ଯେ ବିଧାୟକ ସିନେଟ୍ ମେମ୍ବର ନୁହନ୍ତି। ବିଶ୍ୱବିଦ୍ୟାଳୟର ସିନେଟ୍ ଗଠନ ପ୍ରକ୍ରିୟା ଏଯାବତ୍ ଶେଷ ହୋଇନାହିଁ ଏବଂ ସିନେଟ୍ ଗଠନର ଚୂଡ଼ାନ୍ତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ। ତେଣୁ ସିନେଟ୍ ସଦସ୍ୟ ବୋଲି କହି ବିଶ୍ୱବିଦ୍ୟାଳୟର କାର୍ଯ୍ୟରେ ହସ୍ତକ୍ଷେପ କରିବାର ତାଙ୍କର କୌଣସି ଆଧାର ନାହିଁ। ବାଚସ୍ପତିଙ୍କୁ ବିଧାୟକ ଲେଖିଥିବା ଚିଠି ସର୍ବସାଧାରଣଙ୍କ ନିକଟକୁ ଯାଇସାରିଛି। ତେଣୁ ସେ ଚିଠି ପ୍ରତ୍ୟାହୃତ କରିବା ପରେ ସମସ୍ୟାର ସମାଧାନର ବାଟ ଫିଟିପାରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରୁଟାର ଅଧ୍ୟକ୍ଷା ଉର୍ମିଶ୍ରୀ ବେଦମତା। ସେପଟେ ନେଇ ବିଧାୟକ ପ୍ରକାଶ ସେଠୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ରେଭେନ୍ସା ବିଶ୍ୱବିଦ୍ୟାଳୟର ସିନେଟ୍ ଗଠନ ପ୍ରକ୍ରିୟା ଏଯାବତ୍ ଶେଷ ହେଇନାହିଁ ଏବଂ ସିନେଟ୍ ଗଠନର ଚୂଡ଼ାନ୍ତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ। ତ ସେଥିରେ କେଉଁଠି ଜାଗାରେ ଲେଖା ହେଇନି ଯେ ସେମାନେ ଯେଉଁ ଦୈନନ୍ଦିନ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି ସେଥିରେ ସେମାନେ ଆସିକି ହସ୍ତକ୍ଷେପ କରିପାରିବେ। ତ ସେଥିପାଇଁ ଏଇ ଯେଉଁ ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ଥିଲା ଯେ ସେ ସିନେଟ୍ ଭାବରେ ଦଖଲ କରିଛନ୍ତି, ଆମେ ସେଟାକୁ ପୁରାପୁରି ଖଣ୍ଡନ କରୁଛୁ। ତାଙ୍କର ସେଇ ଯେଉଁ ଷ୍ଟାଟସ୍ କ୍ଲେମ୍ କରୁଛନ୍ତି ସିନେଟ୍ ମେମ୍ବର, ତାର କୌଣସି ଆଧାର ନାହିଁ ବୋଲି ଆମେ ଆଜି ସେଟା once and for all final କରିଦେବା ପାଇଁ ଚାହୁଁଛୁ।
ବଜ୍ରାଘାତ ବିପତ୍ତି ରୋକିବାକୁ ରାଜ୍ୟ ସରକାରଙ୍କର ବଜ୍ର ନିଷ୍ପତ୍ତି। ଏଣିକି ଚାଷ ଜମି ହିଡ଼ରେ ଲାଗିବ ତାଳଗଛ। ଏଥିପାଇଁ ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା ସହିତ ଚାରା। ବନ ବିଭାଗକୁ ରାଜସ୍ୱ ବିଭାଗର ସ୍ୱତନ୍ତ୍ର ଅନୁଦାନ ମିଳିଥିବା ବେଳେ ଫସଲ ପାଇଁ ତାଳ କାଳ ସାଜିଥିବାର ଅଭିଯୋଗ ଆଣିଛନ୍ତି ଚାଷୀ।
ବଜ୍ରପାତରୁ ବଞ୍ଚାଇବ ତାଳ, ଅକାଳ ମୃତ୍ୟୁ ରୋକିବାକୁ ବଡ଼ ପ୍ରସ୍ତୁତି। ଚାଷ ଜମିରୁ ଆରମ୍ଭ ହେବ ତାଳ ଅଭିଯାନ। ବଜ୍ରପାତ ପ୍ରତିବର୍ଷ ଛଡ଼ାଇ ନେଉଛି ଜୀବନ, ରଚୁଛି ମୃତ୍ୟୁର ତାଣ୍ଡବ। ଆଉ ଏହି ବିପଦରୁ ରକ୍ଷା ପାଇଁ ଏବେ ତାଳ ଗଛକୁ ଢାଲ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଣିକି ଚାଷ ଜମିର ହିଡ଼ରେ ଲାଗିବ ତାଳ ଗଛ। ଜମି ମାଲିକଙ୍କୁ ମିଳିବ ତାଳ ଚାରା ସହିତ ଆର୍ଥିକ ସହାୟତା। ରାଜ୍ୟରେ ବଢୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ଦେଖି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଏଭଳି ବଡ଼ ପଦକ୍ଷେପ ନେଇଛି। ରେକର୍ଡ କହୁଛି, ବିଗତ 5 ବର୍ଷରେ ରାଜ୍ୟରେ 1418 ଜଣଙ୍କ ଜୀବନ ନେଇଛି ବଜ୍ରପାତ, ଯେଉଁଥିରେ ଅଧିକାଂଶ ଚାଷୀ। ପ୍ରତିବର୍ଷ ଏହି ସଂଖ୍ୟା ବଢ଼ି ଚାଲିଥିବାରୁ ଚିନ୍ତା ଘାରିଛି ସରକାରଙ୍କୁ।
ଏଣୁ ରାଜ୍ୟରେ 1 କୋଟି 71 ଲକ୍ଷ ପଟ୍ଟା ଥିବା ସବୁ ଜମିର ହିଡ଼ରେ ତାଳଗଛ ଲଗାଇବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଜଙ୍ଗଲ ବିଭାଗକୁ 35 କୋଟି ଦେଇଛି ରାଜସ୍ୱ ବିଭାଗ। ଅନ୍ୟପଟେ ସହରାଞ୍ଚଳରେ ବଜ୍ରପାତରୁ ବର୍ତ୍ତିବାକୁ ବିକଳ୍ପ ବ୍ୟବସ୍ଥା ପ୍ରସ୍ତୁତ ହେବ।
ଆମେ ତାଳ ଗଛ ଲଗାଇବା ପାଇଁ ଜଙ୍ଗଲ ବିଭାଗକୁ 35 କୋଟି ଟଙ୍କା ଦେଇଛୁ। ଭିନ୍ନ ଭିନ୍ନ ଜାଗାରେ ତାଳ ଗଛ ଲଗାଇଲେ ଯଦି ମଣିଷ ତଳେ ଥିବ, ତାଳ ଗଛ ସ୍ୱାଭାବିକ ଭାବରେ ତାର ଉଚ୍ଚତା କାରଣରୁ ଉପରେ ରହିବ ଏବଂ ବଜ୍ରପାତ ହେଲେ ସେ ଅଞ୍ଚଳରେ ମଣିଷ ନ ମରିକିରି ତାଳ ଗଛ ଉପରକୁ ବାଜିବ। ଏଥିପାଇଁ କରୁଛୁ ଆମେ। ତାଳ ଗଛ ଲଗାଇବା ପାଇଁ ଚାରା ଦେବାର ସାଙ୍ଗରେ ସାଙ୍ଗରେ ତାର ତିନିଟା ପର୍ଯ୍ୟାୟରେ ପଇସା ଦେଇପାରିବା କି ଯେ ସେ ତାର ଦାୟିତ୍ୱ।
ବଜ୍ରପାତ ରୋକିବାକୁ ସରକାରଙ୍କ ନଜର ତାଳଗଛ ଉପରେ ରହିଥିବା ବେଳେ ଚାଷୀଙ୍କ ପାଇଁ ବଢ଼ିଯାଇଛି ଚିନ୍ତା। ଯେଉଁଠି ସରକାର ତାଳ ଲଗାଇବାକୁ ଯୋଜନା କରୁଛନ୍ତି, ସେଠି କିଛି ଚାଷୀ ଥିବା ତାଳଗଛକୁ କାଟିବାକୁ ଚାହୁଁଛନ୍ତି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀଙ୍କ ଅଭିଯୋଗ ଅନୁସାରେ ତାଳ ଗଛ ଯୋଗୁଁ ବଢୁଛି ହାତୀଙ୍କ ଉପଦ୍ରବ। ପାଚିଲା ତାଳ ଓ କନ୍ଦା ଖାଇବାକୁ ଆସୁଥିବା ହାତୀପଲ ଧାନ ଫସଲ ନଷ୍ଟ କରୁଛନ୍ତି।
ଛୋଟ ତାଳଟାକୁ ମାଡ଼ି ଦେଇକି କନ୍ଦାଟା ଖାଇ ଦେଉଛନ୍ତି। ବାକି ଫଳ ଫଳିଲେ ହେଟାକୁ ତାମାନେ ଫିଣି ସିଏ ଫିଣି ତାଳ ପାଇଁ ଆସୁଛି, ଦୁଇଥର ତିନିଥର ମାଡ଼ି ଦେଉଛି ଆମ ଜମି ଗୁଡ଼ାକ ଆଜ୍ଞା। ଆଉ ସରକାର କହୁଛି ଆଉ ତାଳ ଗଛ ରୋଇବାକୁ କହୁଛନ୍ତି, ହେଲେ ଆମର ତ ଆଗରୁ ଅଛି ଆଜ୍ଞା। ଆଉ ଆଡ଼େ କହୁଛନ୍ତି ଯେ ନାଇଁ ହାଣଣି ତାଳ ଗଛ, ଆମେ କେଉଁ ଉପାୟରେ ରହିବୁ? ସରକାର ହାତୀ ପାଇଁ ମଧ୍ୟ କିଛି କରୁନି।
ତାଳ ପାଚିଲା ପରେ ସିଏ ଆସିକିରି ହାତୀ ସେଇ ଗଛ ମୂଳରେ ବାସନାକୁ ଆରାମରେ ସେ ଖାଇଲେ। ତେଣୁ ଅଟୋମେଟିକ୍ ତା ପରଦିନ ବି ପହଞ୍ଚିଲେ। ତାଳ ଥିବା ପର୍ଯ୍ୟନ୍ତ ବି କାଳ, ସେ ଜମିର ଆଉ ମହତ୍ଵ କିଛି ନାହିଁ। ଛୋଟ ଛୋଟ ଗଛକୁ ମଧ୍ୟ ଉଫାଡ଼ି ଦେଉଛି, ତା କନ୍ଦା ନେଇକିରି ଆରାମରେ ସେ ଘୋଷାଡ଼ି ଘୋଷାଡ଼ି ଜମିରେ ଖାଉଛି।
ତାଳ ଗଛ ବହୁତ ଉଚ୍ଚ, ତେଣୁ ବଜ୍ରାଘାତ ସେ ରିସିଭ୍ କରି ନେଇଯାଏ। ତେଣୁ ଗାଁ ଗହଳିର ଲୋକମାନେ ଆଗରେ ଏତେ ବଜ୍ରାଘାତରେ ମରୁନଥିଲେ। ଆସ୍ତେ ଆସ୍ତେ ତାଳ ଗଛ ସବୁ ନଷ୍ଟ ହେଇଗଲା, ଲୋକ ହାଣିକିରି ତାକୁ ନାନ୍ଥାନ କଲେ। ଏବଂ ଏବେ ଯଦି ଗଭର୍ଣ୍ଣମେଣ୍ଟର ତରଫରୁ ଆମର ସବୁ ହୁଡ଼ା ମାନଙ୍କରେ ଯଦି କିଛି ତାଳ ଗଛ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦିଅନ୍ତା, ହୁଡ଼ା ମାନଙ୍କରେ ଲଗାଯାଆନ୍ତା ହେଲେ ତାହେଲେ ଏଇ ଯେଉଁ ବିଲବାଡ଼ିରେ ଆମର ଲୋକମାନଙ୍କୁ ବଜ୍ରାଘାତ ହେଉଛି, ସେଥିରୁ ଅନ୍ତତଃ ସେମାନେ ରକ୍ଷା ପାଆନ୍ତେ।
ବିଧାନସଭା ତଥ୍ୟ କହୁଛି, ରାଜ୍ୟରେ 2020-21ରେ 339, 2021-22ରେ 296, 2022-23ରେ 306, 2023-24ରେ 272 ଏବଂ 2024-25ରେ 205 ଜଣଙ୍କୁ ମିଶାଇ 5 ବର୍ଷରେ ମୋଟ 1418 ଜଣଙ୍କ ଜୀବନ ନେଇଛି ବଜ୍ରପାତ। ଉତ୍ତର ଓଡ଼ିଶାରେ ଏହି ସଂଖ୍ୟା ସର୍ବାଧିକ। ବଜ୍ରପାତରୁ ଜୀବନ ବଞ୍ଚାଇବାକୁ ତାଳଗଛ ଲଗାଇବାର ଯୋଜନା କରିଛନ୍ତି ରାଜ୍ୟ ସରକାର। ହେଲେ ଚାଷୀଙ୍କ ଆଶଙ୍କାକୁ ଦୂର କରି ଏହି ଯୋଜନା କେତେ ଆଗକୁ ବଢ଼ିବ ତାହା ଉପରେ ନଜର। ତେଲକୋଇରୁ ଚିନ୍ମୟ କୁମାର ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଘର ପ୍ରତିଷ୍ଠା ଭୋଜି ଖାଇ 70 ଜଣଙ୍କୁ ଝାଡ଼ାବାନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 30ରୁ ଅଧିକ ଛୋଟ ପିଲା ରହିଛନ୍ତି। ଜଳେଶ୍ୱର ବ୍ଲକ ଖରିଦା ଗାଁରେ ଘର ପ୍ରତିଷ୍ଠା ଭୋଜି ଖାଇବା ପରେ ଅଚାନକ ଝାଡ଼ାବାନ୍ତି ବ୍ୟାପିଛି। ଭୋଜି ଖାଇଥିବା 70ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 50ରୁ ଅଧିକଙ୍କର ଅବସ୍ଥା ଗୁରୁତର ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 30ରୁ ଅଧିକ ଶିଶୁ ରହିଛନ୍ତି। ସମସ୍ତଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫୁଡ୍ ପଏଜନିଂ ଯୋଗୁଁ ଏଭଳି ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି। ଅଧା ରାସ୍ତାରେ 5 ମାସର ଗର୍ଭବତୀଙ୍କର ସନ୍ଦେହଜନକ ମୃତ୍ୟୁ। ରକ୍ତାକ୍ତ ମୃତଦେହକୁ ନେଇ ନୟାଗଡ଼ରେ ଚାଞ୍ଚଲ୍ୟ। ଗଣିଆ ଥାନା ଆଡ଼କଟା ଛକ ନିକଟରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ପାର୍ବତୀ ନାୟକ। ସେ 5 ମାସର ଗର୍ଭବତୀ ଥିଲେ। ସୂଚନା ଅନୁସାରେ ସ୍ୱାମୀ ଉଲ୍ଲାସ ନାୟକଙ୍କ ସହିତ ପାରିବାରିକ କଳହ ପରେ ସେ ବାପ ଘରେ ରହୁଥିଲେ। ପରେ ଉଭୟ ପରିବାରର ବୁଝାମଣା ପରେ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଘରକୁ ଫେରୁଥିଲେ। କିନ୍ତୁ ଅଧା ରାସ୍ତାରେ ଘଟିଗଲା ଅଘଟଣ। ମୃତକଙ୍କ ବାପାଙ୍କ ଅଭିଯୋଗ, ରାସ୍ତାରେ ପୁଣି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ସ୍ୱାମୀ ଉଲ୍ଲାସ ନାୟକ ମୁଣ୍ଡରେ ଆଘାତ କରି ପାର୍ବତୀଙ୍କୁ ହତ୍ୟା କରିଛନ୍ତି। ଅନ୍ୟପଟେ ଉଲ୍ଲାସ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ବାଇକ୍ ଚାଲୁଥିବା ବେଳେ ପାର୍ବତୀ ହଠାତ୍ ତଳକୁ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଦଶପଲ୍ଲା ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ପୋଲିସ ଉଲ୍ଲାସ ନାୟକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଯାଇଥିଲୁ ଶ୍ୱଶୁର ଘଟିକି, ଆସୁଥିଲୁ ବାଟରେ ପାଟିତୁଣ୍ଡ ହେଇକି ଡେଇଁ ପଇଲା ମୋ ୱାଇଫ୍। ହଁ, ନାଇଁ ଭାଇ, ମୁଁ ପିଟି ଯଦି ପିଟି ଦେଲେ ଲୋକ ଅଛନ୍ତି କି ନାହିଁ ଦେଖନ୍ତି କି ନାହିଁ? ମୋ ୱାଇଫର 5 ମାସ ଚାଲିଛି, ମୁଁ ତାକୁ ବାଡ଼େଇବି? ଡେଲିଭରି ସିଏ ଆଜ୍ଞା ଅଛି, ମୁଁ ତାକୁ ଭଲରେ, ସିଏ ମୋତେ 2 ଚାପୁଡ଼ା ମାରିଛି ବୋଧେ, ମୁଁ ତାକୁ କୋଉଦିନ ମାରିବି? କାହା ଭିତରେ ଏମିତି ଝଗଡ଼ା ହଉନାହାନ୍ତି କହିଲେ? ସମସ୍ତଙ୍କ ଭିତରେ ହଉଛନ୍ତି। ଆମେ ତ 2 ଜଣ ଯାକ ଲାଗିବୁ, ଏଇନେ ଲାଗିବୁ, ଏଇନେ ଖାଇବୁ ଫେରେ।
ଆଜ୍ଞା, ତା ମୁଣ୍ଡ ପଟେ ବାଡ଼େଇକି ତାକୁ ମାରି ଦେଇଛନ୍ତି କ'ଣ, ଆଉ ମୁଁ କ'ଣ କହିପାରିବି ଆଜ୍ଞା? ହଁ ଆଜ୍ଞା, ଅଧା ବାଟରେ।
ଅଧା ବାଟରେ ମାରିଦେଇକି ତାକୁ ଆମ୍ବୁଲାନ୍ସରେ ପକେଇକି ଧରିକି ଆସିଛନ୍ତି ମେଡ଼ିକାଲ। ଝିଅ ବି ମଝିରେ ମଝିରେ ଫୋନ୍ କରେ, ବାପା ମୋତେ ବାଡ଼େଇଛନ୍ତି ଆସ। ତଥାପି ଆମେ ଗୋଟେ ଥର ରାତିରେ ଗଲୁ, ମାଡ଼ ଗୋଡ଼ ହେଇଥିଲେ, ରାତିରେ ଗଲୁ, ଯେମିତି ଏଠୁ ସମାଧାନ କରିକି ଆସିଥିଲୁ ଆଜ୍ଞା। ପିଟିକି ମାରିଦେଲେ ବୋଧେ, ପିଟିକି ମାରିଦେଲେ। ହଁ ଆଜ୍ଞା, ଗାଡ଼ିରେ ବସିକି ଯାଉଥିଲେ, ତାକୁ ଆଜ୍ଞା ଧକ୍କା ମାରିଦେଲା, ପଡ଼ିଗଲା, ମାରିଦେଇଛି।
ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ଆସୁଛି ବଡ଼ ବର୍ଷା, ଭିଜିବ ସାରା ରାଜ୍ୟ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ବି ମାରିବ। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ଆସନ୍ତା ପ୍ରାୟ 4 ଦିନ ଯାଏଁ ରାଜ୍ୟବ୍ୟାପୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷାକୁ ଦେଖି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କଟକ ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାକି 28ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆଉ ଗୋଟିଏ ଘୂର୍ଣ୍ଣିବଳୟ ଆମର ରହିଛି ଦକ୍ଷିଣ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏବଂ ସଂଲଗ୍ନ ବାଂଲାଦେଶ। ଆଗାମୀ 24 ଘଣ୍ଟାରେ ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।